ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଦେଖୁନ୍, ଏଇଟା ହଉଛେ ମାନେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ମାନେ ଇହାଦେ ମୁଇଁ ଭଏସ୍ ଓଭର୍ ଦଉଛେ, 5:30 ଖଣ୍ଡେ ହେଲାନ, 28, 29 ତାରିଖ, 28 ତାରିଖରଟା ଏଇଟା। ଆଉ ଯେ ଏଇଟା ତ ଅଠେଇଶିଆ ମାସ। ଆଉ ଇ ଯେନ୍ ମୋର୍ ମାର୍ ପାଖେ ଯେନ୍ ବସିକିରି କଥା ହଉଛନ୍, ହେଟା ହଉଛନ୍ ମୋର୍ ମାମୁଁ, ମୋର୍ ମାର ମାଉସୀର ପୁଅ। ମାମୁଁ ଘରେ ଇନେ ରହେସନ୍, ତାଲବାଲି ପଡ଼ାରେ ରହେସନ୍, କିନ୍ତୁ ଆମର୍ ଘର୍ ଠାନୁ ବହୁତ ଦୁରିଆରେ ତାଙ୍କର୍ ଘର୍ ଆଏ। ଆଉ ମାନେ ମାମୁଁ ଇଟା ଆସିଥିଲେ ଆମକୁ, ମାନେ 26 ତାରିଖ ଦିନ ସନ୍ଧ୍ୟାରେ ଡାକି ଆସିଥିଲେ, ମାନେ ବାହ୍ମଣ ଖିଆର୍ ଲାଗି। ବାହ୍ମଣ ଖିଆ ବେଲେ ତାଙ୍କର୍ ବାପାଙ୍କର୍ ଶ୍ରାଦ୍ଧ ଥିଲା ତ, ବର୍ଷିକିଆ ଶ୍ରାଦ୍ଧ ବେଲେ ବାପାକେ ଡାକସନ୍, ପିତୃପକ୍ଷରେ ବି ଡାକସନ୍ ଆଉ ଆମକୁ ସମସ୍ତଙ୍କୁ ଡାକସନ୍। ଗତ ବର୍ଷ ବି ମୁଇଁ ଥିଲି, ଏ ବର୍ଷ ବି ମୁଇଁ ଅଛେ। ମାମୁଁ ଘରକେ ଗଲେ ବହୁତ ଭଲ୍ ଲାଗ୍ସି। ଆଉ ମାନେ ଆପଣମାନେ ଭାବୁଥିବେ ଯେ ବିହା ହେଲାନା ଆଉ ଯେ ମା ଘରେ ଆସିକି ଡାକିଲେ କେନ୍ତା ଯାଉଛେ। ତ ମାମୁଁ ଘର ସାଙ୍ଗେ ଆମର୍ ହେନ୍ତା ରିଲେସନ୍ ଅଛେ। ମାମୁଁ ଘରେ ନି ଡାକିଲେ ବି ଆମେ ଯାଇକରି ମାନେ ଆରାମସେ ତାଙ୍କର୍ ଘରେ ଖାଇକରି ଆସିପାରମୁ, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଆର ଦିନ ମାନେ 27 ତାରିଖର ଭିଡ଼ିଓ। ମା, ପ୍ରାନ୍ସି ଆଉ ବାପା ରେଡ଼ି ହେଇକରି ଆଘ ଯାଇଥିଲେ ନ, ମୁଇଁ ଆଉ ପ୍ରିୟୁ ଥିଲୁଁ ତେ ଆମେ ପଛେ ଗଲୁ। ପ୍ରିୟୁ ମାମା ରେଡ଼ି ହେଇଛେ, ଆମେ ତାପରେ ଯିମୁ ଭୁଜି ଖାଇ। ଦେଖୁନ୍, ଆମ ପିୟୁ ନୂଆ ଡ୍ରେସ୍ ପିନ୍ଧିଛେ। ତାର ମା ଏଇଟା ଗୋଟେ ତାର ଆଣ୍ଟି ଗୋଟେ ଆଣି ଦେଇଥିଲେ। ମୁଇଁ ବି ରେଡ଼ି ହେଲିନ ଏଇଟା। ତାପରେ ଯିମୁ ଆମେ ମା ଝିଅ ଦୁଇ ଜଣ ଖାଲି ଅଛୁଁ, ବାକି ମାନେ ଗଲେନ, ଆମକୁ ମା ଛୁଆକେ ଛାଡ଼ି କରି ଯାଇଛନ୍। ଆମେ ଯିମୁ ନା ଦନ। ତାହେଲେ ଫ୍ରେଣ୍ଡସ୍ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମାମୁଁ ଘରର ଘରେ ଆମେ ପହଞ୍ଚିଲାନ। ମାମୁଁ ଘରେ ଭଡ଼ା ଘରେ ରହେସନ୍। ଆଉ ଯେ ଇଟା ତାଙ୍କର ଓନର୍ର ଘର ତଲେ ରହେସନ୍ ସେ। ଆଉ ମାମୁଁ ଘରେ 3 ନମ୍ବର ଷ୍ଟେୟାରରେ ଉପରେ ରହେସନ୍। ତ ଚାଲୁନ୍ ଯିମା ମାମୁଁ ଘରକେ। ସେଠାନେ ଆମେ କାଣା କଲୁଁ, କେନ୍ତା କାଣା ହେଲା, ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ।
ଦେଖୁନ୍, ଏଇଟା ଆମେ ଆସିଗଲୁନ, ଆଉ ମାମୁଁ ଘରେ ଉପରେ ରହେସନ୍।
ଅପରେସନ୍ ହେଲା ପରେ ଗୋଟେ ଛୋଟ ଛୁଆକେ ଧରିକରି ଉପରକେ ଚଢ଼ବାଟା ବହୁତ କଷ୍ଟ ହେସି ଆଉ ଥକି ଯିବାର ହେସି, ବହୁତ ଅଥା ଲାଗ୍ସି। ଆଉ ମାନେ ଇଥର ତ ମାନେ ଚଲବା ଟିକେ ଅଲଗା ଲାଗୁଛେ। ପ୍ରାନ୍ସିର୍ ବେଲେ ତ ମୋତେ ବେଶୀ ମାନେ ଅଡ଼ୁଆ ଲାଗେ, ଟିକେ ବେଶୀ ମୋଟା ଥିଲି, ପେଟ ବେଶୀ ବାହାରି କରି ରହିଯାଇଥିଲା, କମି ନି ଥାଇ। ତାପରେ ସବୁବେଳେ ଜର୍ ଆନି ଆନି କରି ଦିହି ଦୁର୍ବଳ ଲାଗେ। ଇଥର ମୁଇଁ ବନେଇ ପାରୁଛେଁ, ନିଜକେ ନିଜ କନଫିଡେନ୍ସ ଆସୁଛେ।
ଥକି ଯିବାର ହେସି 3 ନମ୍ବର ଷ୍ଟେୟାର ଚଢ଼ଲା ବେଲେ ଛୁଆଟେ ଧରିକରି। ଗଡ୍। ଦେଖୁନ୍, ପହଞ୍ଚି ପାରନା ବାଟେ। ଦେଖୁନ୍, ଏଇଟା ରେଡ଼ି ହେଇଛେ, ବାମନ କିଆ ଅଛେ ତ ଗୋଡ଼ ଧୋଇବାର୍ ଲାଗି ରେଡ଼ି କରିଛନ୍ ଏଇଟା। ମୁଇଁ ଥକି ଗଲିନ। ଦେଖୁନ୍, ଘରକେ ଆସିଲୁ। ମାମୁଁ ମୁଡ଼ିଆ ମାରିଛେ। ମା ମୁଡ଼ିଆ ମାରିଛେ। ହଁ ଗୋ କାକା। ନେ, ତୋର ଛୁଆ ନେ। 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 ହେ, ସାନଟା ବି ଝିଅ ଗୋ। ହଁ, କାକା ମୁଡ଼ିଆ ମାରିଛେ। ମାଇଁ ଯେ କାହିଁ ଗଲେ?
ଦେଖୁନ୍, ଇଟା ପୂଜା ବିଶ୍ୱଦେବା କରାହେଇଛେ। ଆଉ ଯେ ମାନେ ଇ କାକା ଆମର୍ ଯେନ୍ ଦେଖିଲେ କଥା ହଉଥିଲେ, ହେ କାକା ଯେନ୍ ମୁଡ଼ିଆ ମାରଲି, ଇଟା ସେ କାକା ଖେଡୁ କାକା କହେସନ୍। ଆଉ ଇଟା ମୋର୍ ବାପାଙ୍କର ମାନେ କାକାର ପୁଅ, ଆମର୍ ବଂଶର ଆନେ କାକା, ତ ସେ କାକା କରିଛନ୍ ହେଟା। ଆଉ ଯେ ମୁଇଁ ଇଟା ମାଇଁକେ ଖୋଜୁଛେ। ମାମୁଁ ଘରକେ ଆଇଲେ ମାଇଁକେ ନି ଦେଖିଲେ ଘର ମାନେ ମାମୁଁ ଘର ଅଧୁରା ଅଧୁରା ଲାଗ୍ସି। ମାଇଁକେ ସବୁଆଡ଼େ ଖୋଜୁଥିଲି ମୁଇଁ।
ଚିହ୍ନୁଛ କେ ମାମା? ହଁ, ଯେ ମତେ ଚିହ୍ନି ପାରୁଛ କି ନି?
ଚିହ୍ନୁଛୁ କି ନାଇଁ? ଚିହ୍ନୁଛୁ କି ନାଇଁ ରୀନା? ରୀନା, ଏଇଟା ରୀନା, ଚିହ୍ନୁଛୁ କି ନାଇଁ? ରୀନା, ଚିହ୍ନଲୁ କି ନାଇଁ ବୋଲছি? ଚିହ୍ନଲୁ କେ?
କାନ ଟିକେ ନାଇଁ ଶୁଭାନି।
ଆଜି ନାଇଁ ଜାଣି।
ମା, ଦେଖ ଟିକେ ଇଆଡ଼େ, ଦେଖ ଟିକେ ଇଆଡ଼େ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ମା ଏ, ମତେ ପୋଷ୍ୟ ପୁତ୍ରୀ ରଖିଛେ ଛୁଆ ବେଲୁ। ଆଉ ଯେ ଇଟା ହଉଛେ ପୂର୍ଣ୍ଣିମା ମା। ପୂର୍ଣ୍ଣିମା ମାର ଗୁଟେ ଚ୍ୟାନେଲ୍ ଅଛେ, ପୂର୍ଣ୍ଣିମା କ୍ରିଏସନ୍ ବୋଲିକି, ତାର ସୃଷ୍ଟି ବୋଲି ଗୁଟେ ଚ୍ୟାନେଲ୍ଟେ ଅଛେ। ତ ସେଥିରେ ସେ କଲ୍ଟିଭେସନ୍ ବାବଦରେ ଦେସି। ଆଉ ନିଜେ ତୋର ପୋଷ୍ଟ ଇହାଦେ BAW ନା?
ଓଭରସିୟର।
ଓଭରସିୟର। ତ ସେ ମାନେ ଓଭରସିୟର ଅଛେ। ଆଉ କଲାପିଟା ଗାଁରେ ଯେନ୍ ଚାଷ୍ ମାନେ ଯେନ୍ ହେସି, ତାର୍ ଭିତର ବହୁତେ ମାନେ ଭିଡ଼ିଓ ମାନେ ଅପଲୋଡ଼ କରସି। ତ ଆପଣମାନେ ତାର୍ ଚ୍ୟାନେଲ୍କେ ବି ଯାଉନ୍ ଆଉ ଯେ ଭିଜିଟ୍ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି।
ସୃଷ୍ଟି ଏଗ୍ରିକଲଚର।
ସୃଷ୍ଟି ଏଗ୍ରିକଲଚର ବୋଲିକି ତାର୍ ଚ୍ୟାନେଲ୍ ଅଛେ। ଆଉ ମାନେ ଦେଖୁନ୍, ସେଥିରେ ସର୍ଚ୍ଚ କରୁନ୍। ଆଉ ମୁଇଁ ଲିଙ୍କ୍ ବି ଦେଇଦେମି ମୋର୍ ଏଇ ଭିଡ଼ିଓରେ, ଆପଣମାନେ ଟିକେ ଭିଜିଟ୍ କରବେ, ଦେଖିବେ କେନ୍ତା ଲାଗଲା, କାଣା ଲାଗଲା। ଯଦି ଭଲ୍ ଲାଗଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ପ୍ରିୟୁ ମାମା ଶୋଇ ପଡ଼ଲା ଏଇଟା। ଦେଖୁନ୍, ଏଇଟା ମାମୁଁ ଘରକେ ଏଇଟା ଆସିଛୁଁ, ତ ପ୍ରିୟୁ ଶୋଇ ପଡ଼ିଛେ। ଆଉ ମୁଇଁ ସମସ୍ତଙ୍କୁ ତ ଭେଟାଲି, ମାଇକେ ଭେଟାମି ତ ମାଇ ଟିକେ ବ୍ୟସ୍ତ ଅଛନ୍, ଆଉ ମାଇକେ ଭେଟାମି। ମାଇ ଆକ୍ଚୁଆଲି ପୂଜା ମାନେ କରୁଥିଲେ, ଘରର ପୂଜା ମାନେ ଯେନ୍ ହେସି, ତ ଇଆ ଆଉ ସବୁ ରଖା ରୁଖି ସଙ୍କଲା ବେଟଲା ତାଙ୍କର ସବୁ ପୂଜା ଜିନିଷ ସବୁ ଚାଲିଥିଲା, ତ ସେ ବ୍ୟସ୍ତ ଥିଲେ। ତାପରେ ସେ ପଲଟା ଉଲଟା କଲେ, ରେଡ଼ି ହେଲା ପରେ ମୁଇଁ ଆପଣମାନଙ୍କୁ ଭେଟଉଛେ। ମାଇ, ଟିକେ ଆସ ତ। ହଁ, ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ମାଇ। ଆଉ ମାନେ ମାଇ ଘର ଆକ୍ଚୁଆଲି କନପାଲିପଡ଼ା, ଆଗରୁ କନପାଲିପଡ଼ାରେ ରହୁଥିଲେ, ଏବେ ଏଠାନେ ଏଇଟା ରହୁଛନ୍। ଆଉ ମାମୁଁ ଘର ମାନେ ସବୁବେଲେ ପ୍ରାୟ ଆର ବର୍ଷ ବି ଶ୍ରାଦ୍ଧ ଟାଇମ୍ରେ ମୁଇଁ ଥିଲି, ଆସିଲି। ମୁଇଁ ଜୁଟି ଯାଏସି ନ କେନ୍ତା କରି। ଇଟା ଆର ବର୍ଷ ଗୁଟେ ଛୁଆ ଧରିକିରି ଆଇଥିଲି, ଇଥର ଦୁଇଟା ଧରିକିରି ଆଇଛେ। ଆଉ 2 ବର୍ଷ ପରେ ବୋଧେ ତିନିଟା ଆନମି ହେଲେ। ତ ମାନେ ଶାନ୍ତନୁ ମାମୁକେ ଯେନ୍ ଦେଖାଲି, ଯେନ୍ ଦେଖେଇଛେ ଆଗରୁ, ଯେନ୍ କାଲି ଡାକି ଯାଇଥିଲେ ଆମକୁ, ତ ସେ ମାଇ ଘର, ସେ ମାମୁଁ ଘର ମାଇ ଇଟା। ଆଉ ଯେ ମୋର୍ ଭାଇ ଭଉଣୀ ଯୁଡ଼େ ଅଛନ୍, ସେମାନେ ଦୁଇ ଜଣ ମେଡ଼ିକାଲ ପଢୁଛନ୍। ସେମାନେ ଡାକ୍ତର ହେଇକରି ବାହାରିଲେ ଫେର୍ ଆପଣମାନଙ୍କୁ ଦେଖାମି, ମୁଇଁ ଯେବେ ବି ଭେଟ ପଡ଼ମୁ। ମାନେ ବାପା ଘରେ ଖାଇ ବସିଲେନ, ବାପା ଆଉ କାକା କରି। ଆଉ ଯେ ମାମା, ମା ଇଟା ଜାନା ଆନା ତାଙ୍କର ଚାଲିଛେ। ମୋର୍ ମାମାର ଟିକେ ସୋର୍ ନି ରହେବାର୍ ନ, ଆଉ ବହୁତ ଏଜ୍ ହେଲାନ। ମାମା ଆମର ମାନେ ପାଇକ ମାମାର ବଡ଼ ନାନୀ ନା? ହଁ।
ବଡ଼ ନାନୀ ଆର୍ ଗୁଟେ।
ନାଇଁ, ନାଇଁ, ବୋଇଲେ ତାଙ୍କରନୁ ବଡ଼। ହଁ।
ତାର ଇଟା ପିଠି।
ହଁ। ତାପରେ ଏଇଟା ପାନସି ଯାଇଛେ ମାଇ ସାଙ୍ଗେ କିଚେନ୍‌କେ, ଏଇଟା କାଣା କାଣା ଆନି ଯାଇଛେ। ଚାଲ ଦୁଆର ଦୁରି କର୍ମା, ବାଢ଼ା ବୁଢ଼ି କର୍ମା। କାନା ବା ମାମା କରୁଛୁ, ହେଁ? ମାମା କାନା ଦେଲେ ରେ ଛେନାପୋଡ଼, ହେଁ? ମାମା କରୁଛୁ ବା, ଖା, ମୁଇଁ ତତେ ତାପରେ ଖୁଆଇଦେମି, ହେଁ? ଆମେ ବଢ଼ା ବୁଢ଼ି ଟିକେ ମାଇ ସାଇମି କରି ଲାଗ୍ସି, ତାପରେ ଫେର୍ ବାକି ଭିଡ଼ିଓ ମାନେ ବନାମା, ସବୁ ସେୟାର ତ କର୍ମି ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍ ଇଟା ସବୁ ଆଇଟମ୍ ମାନେ। ଇଟା ମୋର୍ ମାଇ ମତେ ଗୋଡ଼ ଧୁଚନ୍, ମାମୁଁ ଘର ଆଇଲେ ଇଟା ଇ ରିବାଜ, ଇଟା ଛୁଆ ବେଲୁ ଇ ମାମୁଁ ଘରେ ଆମର ଦିନ ଯାଇଛେ ସବୁବେଲେ, ମାନେ ନିକା, ହଁ।
ଶାଳିଗ୍ରାମ ମହାପ୍ରଭୁ କେନ୍ତା କରମୁ ଆମେ କହ?
ସବୁବେଲେ କାନି ସରସରେ ଦେଲାନ। ହଁ। ଇହାଦେ ମାଇନୁ ମିଲବା ମତେ ପପି, ଛୁଆ ବେଲେ ଯେନ୍ତା ଆଜି ବି ହେନ୍ତା। ଇ ମାମୁଁ ଘରେ ହିଁ ଆମେ ଛୁଆ ବେଲୁଟା ଚାଲିଛେ ଆମର୍, ମାନେ ସେ ମୋର୍ ମାମୁଁ ଘର ତ ମାନେ ପାଇକ ବାହାଲ ଦୁରିଆ ହେଇଯାଏସି। ଇନେ ଛୁଆ ବେଲୁ ଖାନା ପିନା ସବୁବେଲେ ମଜା ମଜଲିସ୍ ଇଟା ସବୁ ଇଠାନେ ହିଁ ଆମର୍, ମାନେ ବହୁତ ମଜା ମଜଲିସ୍ ଇଠାନେ କରିଛୁଁ। ଛୁଆ ଦିନ ପୁରା ଇଠାନେ ବିତେଇଛେ ଆମର୍, ବହୁତ ଭଲ୍ ଲାଗ୍ସି।
ଆଚ୍ଛା।
ହଁ, ମୋର୍ ମାମାର ଏଜ୍ ହେଲାନ ତାଙ୍କର।
ସ୍କୁଲକୁ ଯାଉଛନ୍ ବେଲେ ଆମେ ଶାଶୁ
ଯୁଡ଼େ। ହଁ। କାଁ କରବ ମାମା, ସଭେ ତ ଯେ ଯାର କାମ ଧନ୍ଦା ଥି ଯିବେ ଗୋ। ଇଟା ମାନେ ଦେଖୁନ୍ ଭଲସେ, ଇଟା ମୋର୍ ମାମା ବି ଏନ୍ତା ଦିଶୁଥିଲେ ମୋର୍, ମାନେ ଆମର୍ ପାଇକବାହାଲ ମୋର୍ ମାମୁଁ ଘର୍, ମେଣ୍ଡା ପାଖେ ଯେନ୍ ପାଇକବାହାଲ ଅଛେ, ସେଟା ମୋର୍ ମାମୁଁ ଘର୍। ତ
ଶାଶୁ ଘରର ଗାଁ ଘର କେନ୍?
ମୋର୍ ଶାଶୁ ଘର ଆଗଲପୁର ଗୋ ମାମା। ଆଗଲପୁର।
ଆଗଲପୁର।
ହଁ, ଆଗଲପୁର।
ଦେରାଣୀ, ଜେଠାଣୀ?
ହଁ, ମୋର୍ ଦେରାଣୀ ଗୁଟେ ଅଛେ, ଆଉ ଯେ ମୋର୍ ଦେଢ଼ଶୁର ଯୁଡ଼େ ବିହା ନି ହେଇ, ତ ମୋର୍ ଖାଲି ଦେରାଣୀଟେ ଅଛେ, ଆର୍ ମୁଇଁ ତାର୍ ବଡ଼ ଜେଠାଣୀ, ଆଉ ଆମେ ଦୁଇଟା ବୋହୂ କଟିଛୁଁ। ହଁ, ଟିକେ ଶୁନି ନି ପାରବା। ତ ଇଟା ମାମାର ଟିକେ ସୋର୍ ନି ରହେବାର୍, ମାନେ ମୋର୍ ମାମୁଁ ଘର ଗାଁଟା କହିଲି ଯେନ୍ତା ପାଇକବାହାଲ, ତ ପାଇକବାହାଲ ବୋଲିକରି ଆମେ ସେ ମୋର୍ ମାମା ବାବାକେ ପାଇକ ବାବା, ପାଇକ ମାମା କହେସୁଁ। ବାବା ତ ମତେ 4 ମାସ୍ ହଉଥିଲା, ଆଉ ଯେ ମୋର୍ ମାନେ ଅଜା ଖରାପ ହେଇଗଲେ। ଆଇଟା ମୁଇଁ 8 କ୍ଲାସ୍, ନାଇଁ, ମୁଇଁ +2, ହଁ, ନାଇଁ, ମୁଇଁ 8 କ୍ଲାସ୍ ପଢ଼ଲା ବେଲେ ମୋର୍ ଆଈ ଖରାପ ହେଲେ।
ତ ମାନେ ମୋର୍ ଆଈ ବି ଏନ୍ତା ଦିଶୁଥିଲେ, ସେ ଟିକେ ମୋଟା ଥିଲେ ଏ ମାମାନୁ। ଇଟା ମୋର୍ ଆଈଙ୍କର ନାନୀ ଆନ୍। ଆଉ ମାମା ଟିକେ ଆଉ ନାଇଁ ପାରବାର୍ ନ, ବୟସ ହେଲାନ ବହୁତ, ଆଉ ମାନେ ଟିକେ ସୋର୍ ବି ନି କରିପାରବାର୍। ମତେ ନାଇଁ ଶୁଭବାର୍ ବୋଲୁଛନ୍, ଶୁନଲେ ବି ସେ ବୁଝି ନି ପାରବାର୍, ଆଉ ମତେ ନାଇଁ ଶୁଭବାର୍ ବୋଲିକରି କହୁଛନ୍।
ଆଉ ଦେଖୁନ୍ ତ, ଏଇଟା ମାର ବଡ଼ ମାଉସୀ, ମାନେ ବଡ଼ ମା। ଆଉ ମାନେ ମାମା ମୋର୍ ସାଙ୍ଗେ ବହୁତ ଦୁଃଖ ସୁଖ ରହୁଥିଲେ, କହୁଥିଲେ, ତୋର୍ ମାମା ଯେତେବେଲେ ବଞ୍ଚିଥିଲେ ସେତେବେଲେ ମାନେ ମୁଇଁ ତୁମର୍ ଗାଁ ମାମୁଁ ଘରକେ ତୋର ତିନି ଥର ଯାଇଥିଲି, ଆଉ ନି ଯାନ ବୋଲୁଥିଲେ। ତାଙ୍କର୍ ସୋର୍ ନି ରହବାର୍ ଯେନ୍ତା କହୁଛନ୍। ତ ମୁଇଁ କହିଲି, ଯିମା ଗୋ ବୁଲି ଆଇମା ବୋଲିକରି କହିଲି ତାଙ୍କୁ। ଆଉ ଯେ ମାନେ ଇଟା ମୋର୍ ସାନ ମାମୁଁ ଘରେ ଇନେ ବଲାଙ୍ଗୀରରେ ଆଦର୍ଶ ପଡ଼ାରେ ରହେସନ୍, ମାର ସାନ ଭାଇ ଯେନ୍ଟା। ଆଉ ମୋର୍ ମାନେ ମାମୁଁ ଘର ଗାଁଟା ହଉଛେ ପାଇକବାହାଲ, ମେଣ୍ଡା ପାଖେ ପାଇକବାହାଲ।
ଏ ସିମରନ, ଏ ଟିକେ ଠେକୁଆ ଆଣ ତରେ।
ସିମରନ ଅଛେ?
ହେରେ, ପାଞ୍ଚି ମାମା ଏଇଟା ଖାଇ ବସୁଛେ। ଆମେ ଗୁଟେ ମଟର ଚନା, ମଟର ଚନା ଖାଇବା, ହେଁ? ଟିକେ ପନିର ଗୁଟେ।
ବଢ଼ିଆ ଲାଗୁଛେ କେନ୍ ବା ଦହି କଡ଼ି? ମାମା ବଢ଼ିଆ ବନେଇଛନ୍ କାଏଁ ରେ?
ଭରା ତ ଅଛେ କାଟି।
ମୋର୍ ବାପା କାକା କେ ହେଲେ ତୁଇ ହେଲେ ଭଏରା ବୋଲତୁ ଗୋ ମା।
ସିମରନ, ଜଲଦି ଜଲଦି ଠେକୁଆ ଆଣେ, ଠେକୁଆ ଆଣେ। ଠେକୁଆ ଭାତ ଖାଇଦେବ ସବୁ ଯାକ।
ଇ ମହାନ କେଚ କେଚ ଏମିତି। ଧଳା ଭାତ ଟିକେ ମାଗମା କେ ମାମା କେ, ଖିରି ଟିକେ ଖା, କାଜୁ ଖା, କାଜୁ। ୱାଓ, କାଜୁ। କାଜୁ, କାଜୁ।
ଏରେ ଜଲଦି ଠେକୁଆ ମାନେ ପଲେଇ ଆସିଲେ, ଗୋଟେ କଳାଟା।
ହଇରାଣ କରୁଛେ, ହଇରାଣ।
ଧଳାଟା। ଗୋଟେ କଳା ଠେକୁଆ।
ହଇରାଣ କରୁଛେ ଭନି। ସେ ଫେର ଇତାର ଫେର ମାନେ ଇ ଉଠଲା ଖାଇମି ବୋଲା ବେଲେ ସେ ଫେର ଉଠସି, ଜାଣିଛ କେନି?
ତ ଦେଖୁନ୍ ଫ୍ରେଣ୍ଡସ୍, ପୂର୍ଣ୍ଣିମା ମା ଇଟା ମାମାକେ ଖୁଅଉଛେ। ଆଉ ମତେ ଛୁଆ ବେଲୁ ତତେ ଝିଅ କରିଛେଁ ବୋଲସି, ହେଥିର୍ଲାଗି ମୁଇଁ ତାହାକେ ମାନେ ମା ବୋଲିକରି କହେସି, ମାଉସୀ ନି ବନେ ଆଉ ତୁ ତା କରସି। ଆଉ ଇଟା ସମସ୍ତେ ମାନେ କାକା ଆଉ ବାପା କରି ଖାଇ ବସିଥିଲେ, ତାପରେ ଆମେ ମାନେ ସବୁ ଖାଇ ବସ୍ମୁ। ପ୍ରାଂଶୀକେ ମୁଇଁ ଖୁଆଇଦେଲି, ସେ ତ କେଚ୍ କେଚ୍ କରସି, ଟିକେ ବାଗିର୍ ଛେନାପୋଡ଼ ଖାଇ ଦେଇଥିଲା। ତ ଖାଇବାରେ ଟିକେ ଟିକେ ଖାଇଲା, ମାଇଁ ଟିକେ ଖୁଆଲେ, ମା ଟିକେ ଖୁଆଲା, ମୁଇଁ ଟିକେ ଖୁଆଲି, ଏନ୍ତା କରି କରି ଟିକେ ସେ ଖାଏଲା। ସେ ତ ଜାନିଛନ୍ ଭାତ ଖାଇଲା ବେଲେ କେତେ ହଇରାଣ କରସି, କେନ୍ ଦିନ ବୁଝିଥିଲେ ଭଲସେ ଖାଏବା, ନାହେଲେ ନି ଖାଏ। ତ ମାମା ଆଉ ନାଇଁ ପାରବାର୍ ନ ବୋଲିକରି ତାଙ୍କୁ ଖୁଏଇ ଖୁଆ ବି ଦଉଛନ୍। ତାଙ୍କର ଟିକେ ସୋର୍ ନି ରହେବାର୍। ଦେଖୁନ୍ ମୋର୍ କ୍ୟୁଟି ପୁତଲିକେ କେନ୍ତା ବସିଛେ ଯେ। ଆଉ ମାନେ ସେ ତାର୍ କେଚେର୍ କେଚେର୍ ଚାଲିଯାଏସି। ମତେ ଦେଖଲା ବେଲେ ସେ ଆଉ ମାନେ ମୋର୍ ଆବାଜ୍ ଶୁନିଦେଲା ବେଲେ ଏଥର ମା ମା ହେବା। ମାନେ ମୁଇଁ ଖାଲି ତାକେ ସବୁବେଲେ ପାଇ କରିଥିତି, ଆଉ ଯେ ତାକେ ଗେଲ ଲାଡ଼ ହଉଥିତା, ନହେଲେ ଖାଉଥିତା, ତାର୍ ସବୁବେଲେ ହେନ୍ତା ଡିମାଣ୍ଡ ଏ। ମା ବଡ଼ା ମା ଲେମଲେ ମା ହେଇଛେ, କେନ୍ତା କରବା ଯେ ଇ କେ ଜାନେ ବୁଆ, ମତେ ତ ବଡ଼ା ଇଟା ଲାଗ୍ସି, ଅଡ଼ୁଆ ଲାଗିଯାଉଛେ, କେନ୍ତା କର୍ମି ମୁଇଁ ତାକେ ବୋଲିକରି। ଦେଖୁନ୍, ଇଟା ମାମୁଁ, ମାଇଁ, ମୁଇଁ, ମା ଆଉ ପୂର୍ଣ୍ଣିମା ମା କରି ଖାଇ ବସିଛୁଁ। ପ୍ରାଂଶୀଟା ଆସିଛେ, କାଣା କହୁଥିଲା ଯେ ପୂର୍ଣ୍ଣିମା ମା ସାଙ୍ଗେ କାଣା କହୁଥିଲା ବେଲେ ମୁଇଁ ତାହାକେ କହିଲି, ପ୍ରାଂଶୀ ଆ ତ ଭିଡ଼ିଓ ଟିକେ ବନାବୁ ବୋଲିକରି। ତ ସେ ବହୁତ ଖୁସି ହେଇଯାଏସି ତାକେ କାମ୍ ଦିଆ ହେଲା ବେଲେ। ତ ସେ ଭିଡ଼ିଓ ବନାବା କାଏଁ ବୋଲିକରି ମାନେ ମାଇଁ ପଚରାଲେ ଯେ ନାଇଁ, ସେ ନି ଜାନେ ମାଇଁ, ଆଉ ଯେ ତାକେ ସେନ୍ତା କହେଲେ ସେ ବହୁତ ଖୁସି ହେବା ଯେ ମୋବାଇଲଟା ଆନିଦେବା ବୋଲିକରି ଏନ୍ତା କହୁଛେ ବୋଲିକରି କହିଲି ଯେନ୍ତା ହସୁଥାନ୍ ମାଇଁ। ମାନେ ଭାଇ ଭଉଣୀ ମାନେ ଭେଟ୍ ପଡ଼ଲେ ବେଲେ ବହୁତ ପୁରୁଣା କଥା ମାନେ ତାଙ୍କର୍ ଚାଲସି। ସବୁବେଲେ ତ ଭେଟ୍ ଘାଟ୍ ନି ହେଇପାରେ, ପାଖେ ରହିଲେ ବି ଜାନା ଆନା ସବୁବେଲେ ପସିବୁଲ୍ ନି ହେଇପାରେ। ଯେତେବେଲେ ଭେଟ୍ ପଡ଼ଲେ ବେଲେ ଇଆଡ଼ୁ ସିଆଡ଼ୁ ପୁରୁଣା କଥା ମାନେ ହେସି, ଆଉ ଯେ ସେମାନେ ତାଙ୍କର୍ ହଉଥିସନ୍। ଆଉ ଇଟା ତିନି ଭାଇ ଭଉଣୀ ଏକା ସାଙ୍ଗେ ବସିଛନ୍, ମୁଇଁ ଆଉ ମାଇଁ କରି ପାଖେ ବସିଛୁଁ। ମୁଇଁ ମୋର୍ ଛୁଆର୍ ପାଖେ ବସ୍ମି ବୁଆ ବଇଲେ, ଆର୍ ମାଇଁ ମୋର୍ ପାଖେ ବସିଛନ୍। ଇଟା ଆମେ ଦୁହି ମା ଛୁଆ ଖାଉଛୁଁ। ଆଉ ମୁଇଁ ଇଟା ଭିଡ଼ିଓ ବନଉଛେ, ମାଇଁ ହସୁଛନ୍ ଇଟା ଭିଡ଼ିଓ ଦେଖିକରି। ଆଉ ଯେ ମାଇଁ ଜାନିନି ଥାଇ ମୋର୍ ଗୁଟେ ଚ୍ୟାନେଲ୍ ଅଛେ ବୋଲିକରି, ଆଜି ଜାନଲେ ଯେ ସେ ବହୁତ ଖୁସି ହେଲେ। ଆଉ ଯେ ର ଦେଖମା ଭିଡ଼ିଓ ମାନେ କେନ୍ତା କାଣା ବନଉଛ ବୋଲିକରି କହୁଥାନ୍। ମୁଇଁ ବାଢ଼ି ଲାଗିମି ବଇଲି ଯେ ମାଇଁ ମନା କଲେ, ନାଇଁ ବଇଲେ, ନିଜେ ସବୁ ବଢ଼ା ବୁଢ଼ି କଲେ। ଆଉ ଯେ ମୁଇଁ ହେଥିର୍ଲାଗି ମାଇଁ ଇଟା ଯେତେବେଲେ ଆସିଲେ ସେ ଜଲ୍ଦି ଖାଇଦେଲେ। ପ୍ରିୟୁ କାନ୍ଦୁଥିଲା ସବୁବେଲେ। ପ୍ରିୟୁ ମୁଇଁ ଖାଇଲା ବେଲେ କାନ୍ଦସି ଯେ ପ୍ରାୟ ଦିନ ମୁଇଁ ପ୍ରିୟୁକେ ଧରିକରି ମାନେ ଖାଇ ବଏସି। ଦେଖୁନ୍, ଇଟା ପ୍ରାଂଶୀ କେନ୍ତା ଭଏସ୍ ଓଭର୍ ଦେଲା ବେଲେ କହୁଛେ ମୁଇଁ ତାକେ ଭାତ ଖୁଏଇଦେସି ବୋଲିକରି। ତ ତାର୍ ବହୁତ ମଜା କଥା ମାନେ, ସେ ବଢ଼ିଆ ବଢ଼ିଆ କଥା ମାନେ କହୁଥିସି। ଇଟା ପ୍ରିୟୁକେ କୁଲେ ଧରିଛେ ଆଉ ପ୍ରାଂଶୀ ତାର୍ ଇଆଡ଼େ ସିଆଡ଼େ ହଉଛେ ଆଉ ମୁଇଁ ଇଟା ଭଏସ୍ ଓଭର୍ ଦଉଛେ। ତ ମାଇଁ ବୋଇଲେ ପ୍ରିୟୁ କାନ୍ଦଲା ନ ଆଉ ମୁଇଁ ଯାଏସି, ମୁଇଁ ତାକେ ସମ୍ଭଲାମି ବୋଇଲେ ସେ ଜଲ୍ଦି ଉଠି ଆଇଲେ। ତ ସେ ଯେନ୍ତା ପଲେଇ ଆଇଲେ, ପ୍ରିୟୁକେ ଧରଲେ ଯେନ୍ତା ମୁଇଁ ଟିକେ ସଖଲି ଶୁଖଲା ଲାଗ୍ସି, ଥୁଇ ଥୁଆ ଲାଗ୍ସି ବୋଇଲି ଯେ ପୂର୍ଣ୍ଣିମା ମା ମନା କରୁଥାଏ।
ସେ ମତେ କହିଲା, "ର ମା, ତୁଇ ନି କର, ମୁଇଁ କରିଦେମି" ବୋଲିକରି। ସେ ବହୁତ୍ ମାନେ କରିଥିଲାନ, ମୁଇଁ ତିଅନ୍ ତରକାରୀ ମାନେ ଟିକେ ରଖିଦେସି ବୋଇଲି। ଆଉ କିଛି ତ ମାମୁଁ ଘରକେ ଆଇଲା ମାନେ ମାତ୍ରକେ କିଛି କାମ କରେ ନି କରନ୍। ଏତ୍କି ଭିତରେ ମୋର୍ କାମ ଧାମ ସାରିକିରି ମୁଇଁ ଇଟା ଆସିଥିଲି ନ, ଆର୍ ପ୍ରାଂଶୀ ମାମା ମୋର୍ ଠାନେ କି ମୋର୍ ସାଙ୍ଗେ ଆସିକିରି ଖେଲୁଥାଏ। ସେ ଭଲସେ ନି ଖାଇଥାଇ ମାନେ ଭାତ ବେଲେ ତାକେ ପିଠାଟେ ଦେଲି, ତ ସେ ପିଠା ଖାଉଥାଏ। ପିଠା ଖାଇବାର୍ ଲାଗି ସେ ଭଲ୍ ବି ପାଏସି ବହୁତଟେ। ଆଉ ଯେ ଇଟା ସେ ତାର୍ ଖାଉଥାଏ। ଆଉ ଯେ ତାର୍ ପରେ ଫଟୋ ଉଠାମି ମା ବଏଲା, ବୋଇଲେ ସେଲ୍ଫି ନେମା, ସେଲ୍ଫି ନେମା ବୋଇଲାକେ ମାଇଁ ବୋଇଲେ ଆର ରୁମ୍କେ ଯରେ ବେଟା, ଆଉ ଯେ ସେନେ ଉଠାବ ଯ ବୋଲିକିରି କହିଲେ। ବୋଇଲେ ଏଇଟା ମାନେ ଏନ୍ତା ଗୁଟେ ମଝିରେ ଇଣ୍ଟର କନେକ୍ସନ୍ ଅଛେ। ଆକ୍ଚୁଆଲି ଦୁଇଟା ଭଡ଼ା ଘରକେ ଭଡ଼ା ଦେବାର୍ ଘର ଏଇଟା, କିନ୍ତୁ ମାମୁଁ ଘରେ ଦୁଇଟା ଦୁଇଟା ନେଇଯାଇଛନ୍ ମାନେ। ଆଉ ଦେଖୁନ୍, ଏଇଟା ତାଙ୍କର ଏକ୍ସଟ୍ରା ସାମାନ ମାନେ ଗଦି ଫଦି, ସୋଫା ଫୋଫା ସବୁ ଏଇଟା କାଢ଼ିକରି ଗୋଟେ ଜାଗାରେ ଜମେଇ ଦେଇଛନ୍। ଆଉ ଯେ ଇଟା ମାମୁଁ ଘର ମାନେ ବେଡ଼ରୁମ୍ ଭିତରକେ ଆମେ ଯାଉଛୁଁ। ଯେନ୍ ରୁମ୍ ଦେଖିଲେ ସେଟା ପୂର୍ଣ୍ଣିମା ମା ଆଉ ଯେ ମାନେ ମାମାର ବେଡ଼ରୁମ୍ ଏ। ପ୍ରିୟୁ ମାମାକେ ଦେଖୁନ୍ କେନ୍ତା ଡିଷ୍ଟର୍ବ କରୁଛେ। ତ ଛୁଆମାନେ ତ ମାନେ ଜାନିଛନ୍, ଛୋଟ୍ ଥିଲେ ଡିଷ୍ଟର୍ବ କରବେ ଏକା। ଆଉ ଯେ ଦୁହି ଛୁଆ ମାନେ ପାଲି ଉଲି କରିକରି ଡିଷ୍ଟର୍ବ କରୁଛନ୍, ବଡ଼ା ମଜା କଲେ କରସନ୍। କେତେ ଥର ହେଲେ ଡିଲିଟ୍ କରମି କହୁନ୍? ପ୍ରାଂଶୀ ଯେନ୍ତା ଡିଷ୍ଟର୍ବ କରି ସାରିଲା, ପ୍ରିୟୁ କେଇଟା କୁଲେ ଧରିଛେ, ସେ ଡିଷ୍ଟର୍ବ କରୁଛେ, ତାର୍ କେଁ କାଁ ଚଲେଇଛେ। ଆଉ ଯେ ମାନେ ସେ ଏତେ ଲେମଲେମା ହେଇଛେ ଯେ ନି ରହେବାର୍ କାହାରି ଠାନେ ବେଶୀ, ମାନେ ମା ଦରକାର ତାହାକେ। ମା ନେ ପାଇ ହେଲା ମାନେ ତାର୍ ପରେ ଏଥର ତାର୍ ସବୁ କିଛି ମାନେ ବନ୍ଦ ହେଇଯାଏସି। ତ ସେଥିର୍ଲାଗି ବୋଲିକରି ନିକା ମୁଇଁ ତାକେ ମାନେ ଆନିକରି ଇଟା ଧରିକରି ବଇଛେଁ ଆର୍ ଏଡ଼ିଟିଂ କରୁଛେଁ। କାଁ କରବେ, ବହୁତଟେ ହଇରାଣ କଲା ମୋର୍ ମା'କେ, ନାଇଁ ରହେଲା ତ ବୋଲେ ତୁଇ ଧର୍ ବୁଆ ତୋର୍ ଛୁଆ, ମୁଇଁ ନାଇଁ ପାରବାର୍ ରେ ମାରେ, ତୋର୍ ଝି ଗୁଟକ ବହୁତ ଅଲଗା ହେଇଛେ ବୋଲିକରି ମା କହୁଥାଏ। ଆଉ ଦେଖୁନ୍, ଇଟା ପ୍ରାଂଶୀ କେତେ ଏନ୍ଜୟ କରୁଛେ ଯେ ବହୁତ ନଚା ଡେଗା ତାର୍ ଚାଲିଛେ। ମା ହେଟା ଫଟୋ ଉଠାବା ପ୍ରାଂଶୀ ବୋଲିକରି ମାମୁଁ ହେଟା ବେଡ଼୍ରୁ ତକିଆ ଫକିଆ ସବୁ ଅଲଗେଇ ଦେଇଥିଲେ। ଆଉ ଇଟା ଇ ରୁମ୍ରେ ଏଇଟା ପ୍ରାଂଶୀ ତାର ଆସ୍ନୁ ମା ଝିଅ ମେଲା ହେଇଛେ ବୋଲେ ବଡ଼ା ମଜା କରୁଛେ। ତାର୍ ଖେଲା ଖୁଲି ସବୁ ବଢ଼ିଆ ସେ ପୁରା କେତେବେଲେ ତ ଖେଲଲା, ନଚା ଡେଗା ସବୁ କଲା ଯେ ମାମୁଁ ସମକୁ ଡାକି ଆଣିଲେ, ଦେଖି ଆସ ମାମା କେନ୍ତା ନାଚୁଛନ୍ ବୋଲିକରି। ଆଉ ତାର୍ ଫଟୋ ଫୁଟା ମୁଇଁ ଉଠେଇଦେଲି। ଆଉ ଯେ ଏଇଟା ମାମା ତାର୍ ଖେଲା ଖୁଲି ଚଲେଇଛେ। ଦେଖୁନ୍, ଇ ବେଡ଼୍ଟା ମତେ ବହୁତ ଭଲ୍ ଲାଗ୍ସି। ତାର୍ ପରଭା ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଇଟା ଯେତେବେଲେ ମାମୁଁ ଘରେ ଘିନିଥିଲେ, ସେ ଦୁକାନ ବାଲା ଫେର୍ ମାନେ ମତେ ଆମକୁ ଦେଇଦିଅ ବୋଲିକରି ମାନେ ଏକ୍ସଟ୍ରା ପଇସା ଦେମି ବୋଲି କହୁଥିଲା। ସେ ଆହୁରି ଉଚା ରେଟ୍ରେ ଏଇଟା ସେଲ୍ କରିଥିତା, ମାମୁଁ ଘରେ ମନା କଲେ। ତ ଫ୍ରେଣ୍ଡସ୍, ଲାଷ୍ଟରେ ମାନେ ଏଇଟା ଭୁଜି ପୂଜା ସରିଲା, ମା ବାପା ତାପରେ ବସ୍ନୁ, ବହୁତ ବେଲ୍ କଥାବାର୍ତ୍ତା ହେଲୁ। ମା ବାପା ତାର୍ ମାନେ ତାଙ୍କର ଗଲେ। ଆଉ ଏଇଟା ଆମେ ବାହାରୁଛୁ ଇହାଦେ ଯିବାର୍ ଲାଗି। ମାଇଁ ଧରିଛନ୍ ପ୍ରିୟୁକେ, ମୁଇଁ ଭିଡ଼ିଓ ବନଉଛେଁ। ଆଉ ମାମୁଁ ପ୍ରାଂଶୀକେ ଧରିକରି ଯେନ୍ ଦେଖାଲି ହେଟା ତଲକେ ଯାଇ ସାରିଲେନ। ଧୀରେ ଧୀରେ କରି ଯାଉଛୁ। ମୁଇଁ ଉତରିଲା ବେଲେ ମୋର୍ ଆଣ୍ଠୁ ମାନେ କାଁ ହେଲା ଯେ ପେନ୍ ହଉଛେ, ଥଣ୍ଡା ଟିକେ ଅଛେ ବୋଧେ ବଡ଼ିରେ, ତ ପେନ୍ ହଉଛେ। ଚଢ଼ଲା ବେଲେ ମାନେ ସେସେ ଲାଗଲା, କିନ୍ତୁ ଜାନି ନି ପାରି ଉତରିଲା ବେଲେ ପେନ୍ ହଉଛେ। ତ ଏଇଟା ମାନେ ଆମେ ଚାଲନୁ। ମାମା ହେଠାନେ ଠିଆ ହେଇଥିଲେ ଆଉ ଡୁଙ୍ଗୁଥିଲେ, ତ ମୁଇଁ ଏଇଟା ଦେଖଉଥିଲି। ଆଉ ତାହେଲେ ଫ୍ରେଣ୍ଡସ୍, ମୋର୍ ମାମୁଁ ଘରକେ ଯେନ୍ ମୁଇଁ ଆସିଲି, ଆମେ ଯେନ୍ ଏନ୍ଜୟ କଲୁ, ସବୁ ଜିନିଷ ଆପଣମାନେ ଦେଖବାକେ ପାଇଲେ। ଆଉ ଯେ ମାନେ କେନ୍ତା ଲାଗଲା, କାଣା ଲାଗଲା ଯେ ଭିଡ଼ିଓ ମାନେ ଆପଣମାନେ ଏନ୍ଜୟ କଲେ କି ନି କଲେ ଯେ ମାନେ ମୋତେ କମେଣ୍ଟ କରିକିରି ଜଣାବେ। ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଫ୍ରେଣ୍ଡସ୍, ରହୁଛେଁ, ବାଏ।